ସୁଖର ଦାତା ଭାବରେ ବିବେଚନା କରାଯାଉଥିବା ଶୁକ୍ରଦେବ ମାର୍ଚ୍ଚ ମାସରେ ରାଶି ପରିବର୍ତ୍ତନ କରୁଛନ୍ତି। ମାର୍ଚ୍ଚ 16ରେ ଶୁକ୍ର ମୀନ ରାଶିରେ ପ୍ରବେଶ କରିବେ। ଆସନ୍ତା ମାସ 10 ଏପ୍ରିଲ ପର୍ଯ୍ୟନ୍ତ ଶୁକ୍ର ମୀନ ରାଶିରେ ରହିବେ। ମାର୍ଚ୍ଚ 16, 2021ରେ ରାତ୍ର 2ଟା 33 ମିନିଟ୍ ସମୟରେ ଶୁକ୍ରଙ୍କ ଏହି ରାଶି ପରିବର୍ତ୍ତନ ହେବ। ଯଦି ଶୁକ୍ର କୌଣସି କୁଣ୍ଡଳୀରେ ଶୁଭ ସ୍ଥିତିରେ ରହିଥାନ୍ତି, ତେବେ ସେହି କୁଣ୍ଡଳୀର ବ୍ୟକ୍ତିବିଶେଷମାନଙ୍କୁ ଭୌତିକ ସୁଖର ଆଭାସ ମିଳିବ। ତେବେ ଆସନ୍ତୁ ଜାଣିବା ଏହି ପରିବର୍ତ୍ତନର ପ୍ରଭାବ ବିଭିନ୍ନ ରାଶି ଉପରେ କିପରି ରହିବ। କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁକ୍ର ଏକ ଲାଭଦାୟକ ଗ୍ରହ। ତେଣୁ ଏହି ଗ୍ରହ ପରିବର୍ତ୍ତନ ଦ୍ୱାରା ସେମାନଙ୍କର କାର୍ଯ୍ୟ ହେଉ କିମ୍ବା ବ୍ୟବସାୟ, ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ବିଛା। ବିଛା ରାଶି ପାଇଁ ଶୁକ୍ରଙ୍କ ଏହି ରାଶି ପରିବର୍ତ୍ତନ ଶୁଭ ଫଳାଫଳ ଆଣିବ। ଏହି ଜାତକର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଏବଂ ବିନିଯୋଗରେ ଅନେକ ସଫଳତା ମିଳିବ। କନ୍ୟା। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଶୁକ୍ରଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଭଲ ରହିବ। ଆପଣଙ୍କ କାର୍ଯ୍ୟକୁ ଲୋକମାନେ ପ୍ରଶଂସା କରିବେ। ଘରେ ଏବଂ କାର୍ଯ୍ୟକ୍ଷେତ୍ରରେ ଲାଭ ଯୋଗ ରହିବ। କର୍କଟ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଧନ ମାମଲାରେ ଶୁଭ ଫଳ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଲାଭବାନ ହେବ। ବୃଷ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁକ୍ରଙ୍କର ଏହି ପରିବର୍ତ୍ତନ ଶୁଭ ଫଳାଫଳ ଦେବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟରେ ମଧ୍ୟ ଶୁଭ ଫଳ ପାଇବେ। ମୋର ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇଲେ ବହୁତ ଭଲ ହେବ। ଓମ୍ ଦଧିବାମନାୟ ନମଃ।